ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଦୁନିଆର ସମସ୍ତ ଧର୍ମରେ ପଶୁ ହିଂସା କିମ୍ବା ପଶୁ ବଳିକୁ ଏକ ବଡ଼ ପାପ ବୋଲି ବିବେଚନା କରାଯାଇଛି। ଆମ ଶାସ୍ତ୍ର ଅନୁଯାୟୀ ଯେଉଁ ଧର୍ମ ପ୍ରାଣୀମାନଙ୍କର ହିଂସାକୁ ସମର୍ଥନ କରିଥାଏ, ସେହି ଧର୍ମ କେବେ ବି ମନୁଷ୍ୟର କଲ୍ୟାଣ କରିପାରିବ ନାହିଁ। ବନ୍ଧୁମାନେ, ବିଶ୍ୱାସ କରାଯାଏ ଯେ ପ୍ରାଚୀନ କାଳରେ ବିଶ୍ୱର ଶାନ୍ତି ଓ ସଦ୍ଭାବନାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଭଗବାନ ଧର୍ମର ସୃଷ୍ଟି କରିଥିଲେ। ଯଦି ଧର୍ମର ଉଦ୍ଦେଶ୍ୟ ମନୁଷ୍ୟର ହିତକର ହୋଇନଥାନ୍ତା, ତେବେ ଏହି ଜଗତରେ କେବେ ବି ଧର୍ମର ଆବଶ୍ୟକତା ହୋଇନଥାନ୍ତା। କିନ୍ତୁ ବନ୍ଧୁମାନେ, କେତେକ ଅଜ୍ଞାନ ବ୍ୟକ୍ତି ସେମାନଙ୍କର ଲାଳସା ପ୍ରକୃତି ପାଇଁ ପଶୁ ବଳିଦାନର ଏକ ପରମ୍ପରା ଆମ ଧର୍ମରେ ଯୋଡ଼ି ଦେଇଛନ୍ତି, ଯାହା ହଜାର ହଜାର ବର୍ଷ ଧରି ଆମ ସମ୍ପ୍ରଦାୟରେ ଚାଲି ଆସୁଅଛି। ବନ୍ଧୁମାନେ, ବର୍ତ୍ତମାନ ଏଠାରେ ମନରେ ପ୍ରଶ୍ନ ଆସୁଛି କି ହିନ୍ଦୁ ଧର୍ମରେ ପଶୁ ବଳି ଦେବା ପରମ୍ପରା ଠିକ୍ କିମ୍ବା ଭୁଲ? ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ହିନ୍ଦୁ ଧର୍ମରେ ପଶୁ ବଳିଦାନ ଦେବା ଏକ ପାପକର୍ମ ବା ପୁଣ୍ୟକର୍ମ ହୋଇଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମେ ଜାଣିବା କ'ଣ ପାଇଁ ଆମ ହିନ୍ଦୁ ଧର୍ମରେ ପଶୁ ବଳିକୁ ସମର୍ଥନ କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, କେତେକ ଲୋକ ହିନ୍ଦୁ ଧର୍ମରେ ପଶୁ ବଳିଦାନକୁ ସମର୍ଥନ କରିଥାନ୍ତି, କିନ୍ତୁ ଏପରି ଲୋକମାନେ କେବେ ବି ଭାବନ୍ତି ନାହିଁ ଯେ ପ୍ରାଚୀନ କାଳରେ ଦେବତା ଏବଂ ସାଧୁମାନଙ୍କ ଦ୍ୱାରା ଏକ ଉଚ୍ଚମାନର ଆଦର୍ଶ ଦ୍ୱାରା ସୃଷ୍ଟି ହୋଇଥିବା ବିଶ୍ୱ କଲ୍ୟାଣ ଧର୍ମ, ଯାହାର ଅନୁକରଣ ମାତ୍ରେ ହିଁ ମନୁଷ୍ୟ ନିଜର ଉଚିତ କର୍ମ ବଳରେ ଦେବତା ମଧ୍ୟ ହୋଇପାରେ। କିନ୍ତୁ ଧର୍ମ ନାମରେ ସେମାନେ ପଶୁମାନଙ୍କୁ ହତ୍ୟା କରି ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। ଏହିପରି ପରମ୍ପରା ନାମରେ ଧର୍ମକୁ ଅପବିତ୍ର କରିବା ଏବଂ ଲୋକଙ୍କୁ ପାପର ଅଂଶୀଦାର କରିବା କେତେ ଦୂର ଠିକ୍ ହୋଇଥାଏ? ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କ ତତ୍ତ୍ୱାବଧାନରେ ପଶୁ ବଳିଦାନ କରିଥାନ୍ତି, ସେମାନେ ଭାବିବା ଉଚିତ ଯେ ଏହି ପଶୁ ବଳି ଦେବା ଦ୍ୱାରା ଈଶ୍ୱର ଏବଂ ଦେବୀମାନେ କ'ଣ ସତରେ ସନ୍ତୁଷ୍ଟ ହେଉଛନ୍ତି? ଯଦି ସେମାନେ ଏପରି ଭାବନ୍ତି ନାହିଁ, ତେବେ ସେମାନେ ଅନୁମାନ କରିବା ଉଚିତ ଯେ ସେମାନେ ଅନ୍ୟମାନଙ୍କୁ ଏପରି ଅନ୍ଧବିଶ୍ୱାସରେ ସମର୍ଥନ କରିବାକୁ ସାହାଯ୍ୟ କରୁଛନ୍ତି। ଯଦି ତୁମେ ଦେବତା ଓ ଦେବୀଙ୍କ ନାମରେ ପଶୁ ବଳିଦାନକୁ ଠିକ୍ ବୋଲି ଭାବୁଛ, ତେବେ ଏହା ଜାଣି ରଖ ଯେ ଏହିପରି ଲୋକମାନେ ଜୀବନ ସାରା ନିର୍ବୋଧ, ଦରିଦ୍ର ଏବଂ ଅସହାୟ ହୋଇ ରହିଥାନ୍ତି। ଏପରି ବ୍ୟକ୍ତିମାନେ କଦାପି ନିଜ ଜୀବନରେ ଉନ୍ନତି ଏବଂ ସମୃଦ୍ଧି କରିପାରନ୍ତି ନାହିଁ। ବନ୍ଧୁମାନେ, କେବଳ ଏତିକି ନୁହେଁ, ନିରୀହ ଜୀବମାନଙ୍କୁ ହତ୍ୟା କରିବାର ପାପ ହେତୁ ସେମାନଙ୍କ ପରିବାରର ସଦସ୍ୟମାନେ ଅଧିକ ସମୟରେ ରୋଗ, ଦୁଃଖ ଏବଂ ଦାରିଦ୍ରତାରେ ଘେରି ହୋଇ ରହିଥାନ୍ତି। ବନ୍ଧୁମାନେ, ଏବେ ଜାଣିବା କ'ଣ ସତରେ ପଶୁବଳି ଦେବା ଦ୍ୱାରା ଦେବୀ ଓ ଦେବତାମାନେ ଖୁସି ହୋଇଥାନ୍ତି? ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଅଧିକାଂଶ ଲୋକ ଦେବୀ କାଳୀଙ୍କ ମନ୍ଦିରରେ କିମ୍ବା ଭୈରବଙ୍କ ପୀଠରେ ପଶୁବଳି ଦେଇଥାନ୍ତି ଏବଂ ଏହିପରି ବ୍ୟକ୍ତିମାନେ ଭାବନ୍ତି ଯେ ପଶୁମାନଙ୍କର ମାଂସ ଖାଇବା କିମ୍ବା ରକ୍ତ ପିଇବା ଦ୍ୱାରା ମାତା କାଳୀ ଖୁସି ହୋଇଥାନ୍ତି। କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ମାତା ସିଏ ଯିଏ ଈଶ୍ୱରଙ୍କର ମୂଳ ଶକ୍ତି ଉତ୍ପାଦନ କରିଥାଏ ଏବଂ ବିଶ୍ୱକୁ ପାଳନ କରିଥାଏ। ସେ ନିଜ ସନ୍ତାନମାନଙ୍କର ରକ୍ତ ଏବଂ ମାଂସ କିପରି ବି ପିଇପାରିବ? କାରଣ ମା ହେଉଛି ମାତା। ଯେପରି ଜଣେ ସାଧାରଣ ମଣିଷର ମା ନିଜ ସନ୍ତାନର ସାମାନ୍ୟ ଆଘାତରେ ଦୁଃଖରେ ଛନ୍ଦି ହୋଇଯାଏ ଏବଂ ତାର ସମସ୍ତ ଦୟା, କରୁଣା ଓ ମମତାକୁ ନିଜ ପ୍ରିୟ ସନ୍ତାନ ପାଇଁ ପ୍ରବାହିତ କରିଦିଏ, ସେହିପରି ବିଶ୍ୱମାତା ମା କାଳୀ, ଯିଏକି ଦୟା, କରୁଣା ଏବଂ ପ୍ରେମର ପ୍ରତିମା ହୋଇଥାନ୍ତି, ସେ କିପରି ତାର ନିରୀହ ପିଲାମାନଙ୍କର ରକ୍ତ ପିଇ ଖୁସି ହୋଇପାରିବ? ବନ୍ଧୁମାନେ, ଏବେ ଆମେ ଜାଣିବା ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ପଶୁବଳିର କ'ଣ ମହତ୍ତ୍ୱ ରହିଛି। ତେବେ ବନ୍ଧୁମାନେ, ପଶୁବଳିକୁ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ନିଷେଧ ବୋଲି ବିବେଚନା କରାଯାଇଛି। ବେଦଠାରୁ ପୁରାଣ ପର୍ଯ୍ୟନ୍ତ ପଶୁବଳି କେବେ ବି ସମର୍ଥିତ ନୁହେଁ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଦେବଯଜ୍ଞ, ପିତୃଶ୍ରାଦ୍ଧ ଏବଂ ଅନ୍ୟାନ୍ୟ କଲ୍ୟାଣ କାର୍ଯ୍ୟରେ ଜୀବନ୍ତ ହିଂସା କରିଥାନ୍ତି, ତେବେ ସେ ସିଧା ନର୍କକୁ ଯାଇଥାନ୍ତି। ଆହୁରି ମଧ୍ୟ ଯେଉଁ ବ୍ୟକ୍ତି ଦେବତା ଦେବୀଙ୍କ ବାହାନାରେ ପଶୁକୁ ବଧ କରି ନିଜ ସମ୍ପର୍କୀୟମାନଙ୍କ ସହିତ ମାଂସ ଖାଇଥାଏ, ତେବେ ସେହି ବ୍ୟକ୍ତି ପଶୁଙ୍କ ଶରୀରରେ ଯେତେ ଲୋମ ରହିଥାଏ, ସେତିକି ବର୍ଷ ପର୍ଯ୍ୟନ୍ତ ଆସିପତ୍ର ନାମକ ନର୍କରେ ପୀଡ଼ିତ ରହିଥାଏ। ସେହିଭଳି ବନ୍ଧୁମାନେ, ଯେଉଁ ମନୁଷ୍ୟ ଆତ୍ମା ନିଜ ସ୍ତ୍ରୀ, ପୁଅ, ଲକ୍ଷ୍ମୀ ଏବଂ ପରିବାରର ଇଚ୍ଛାରେ ପଶୁମାନଙ୍କୁ ହିଂସା କରେ ଏବଂ ପଶୁ ବଳି ଦେଇଥାଏ, ସେ ସର୍ବଦା ନିଜକୁ ନଷ୍ଟ କରିଦେଇଥାଏ। ବନ୍ଧୁମାନେ, କେବଳ ଏତିକି ନୁହେଁ, ବେଦରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଭଗବାନ ଚାହାନ୍ତି ଯେ କୌଣସି ବ୍ୟକ୍ତି ଘୋଡ଼ା, ଗାଈ ଏବଂ ଲୋମଶାଳୀ ଛେଳି, ଓଟ ଇତ୍ୟାଦି ଏବଂ ପକ୍ଷୀ ପରି ଦୁଇ ପାଦ ବିଶିଷ୍ଟ ପକ୍ଷୀଙ୍କୁ ହତ୍ୟା କରନ୍ତୁ ନାହିଁ। ସେହିଭଳି ମହାଭାରତ ପୁରାଣର ଶାନ୍ତି ପ୍ରଭାରେ କୌଣସି ଶୁଭ କାର୍ଯ୍ୟରେ ପଶୁକୁ ହିଂସା କରିବା କିମ୍ବା ପଶୁ ବଳି ଦେବାକୁ ବାରଣ କରିବା ସହ ନିନ୍ଦା ମଧ୍ୟ କରାଯାଇଛି। ତେବେ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଯଜ୍ଞ, ବୃକ୍ଷ, ଜମି ଉଦ୍ଦେଶ୍ୟରେ ଯଦି ପଶୁକୁ ବଧ କରି ତାର ମାଂସ ଖାଇଥାଏ, ସେ ଧର୍ମ ଅନୁଯାୟୀ କୌଣସି ଦୃଷ୍ଟିକୋଣରୁ ମଧ୍ୟ ପ୍ରଶଂସନୀୟ ହୋଇନଥାଏ। ଏହିପରି ଲୋକଙ୍କୁ ପୃଥିବୀର ସବୁଠାରୁ ମହାପାପୀ ଜୀବ ବୋଲି କୁହାଯାଏ, କାରଣ ପଶୁମାନେ ସେମାନଙ୍କର ପଶୁବୃତ୍ତି ହେତୁ ପରସ୍ପରକୁ ହତ୍ୟା କରିଥାନ୍ତି ଏବଂ ଖାଇଥାନ୍ତି। କିନ୍ତୁ ମଣିଷମାନଙ୍କ ମଧ୍ୟରେ ଦୟା, କରୁଣା ଏବଂ ପ୍ରେମର ଭାବନା ରହିଥାଏ ଏବଂ ସେଥିପାଇଁ ମଣିଷ ପୃଥିବୀର ଅନ୍ୟ ଜୀବମାନଙ୍କ ଠାରୁ ଭିନ୍ନ ହୋଇଥାଏ। ଏହା ପରେ ଯଦି ମନୁଷ୍ୟ ଅନ୍ୟ ପଶୁମାନଙ୍କ ପରି ପଶୁକୁ ହତ୍ୟା କରି ଖାଇଥାଏ, ତେବେ ମନୁଷ୍ୟ ଓ ପଶୁମାନଙ୍କ ମଧ୍ୟରେ କ'ଣ ବା ପ୍ରଭେଦ ରହିବ? ଏଣୁ ବନ୍ଧୁମାନେ, ଯଦି ଆପଣ ପଶୁ ବଳିଦାନକୁ ସମର୍ଥନ କରିଥାନ୍ତି, ତେବେ ଏହାକୁ ଆଜିଠାରୁ ପରିତ୍ୟାଗ କରନ୍ତୁ, କାରଣ ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ କୌଣସି ସ୍ଥାନରେ ମଧ୍ୟ ପଶୁ ବଳିଦାନ ଦେବା ଏକ ଉଚିତ କର୍ମ ବୋଲି ଉଲ୍ଲେଖ କରାଯାଇ ନାହିଁ। କିଛି ବ୍ୟକ୍ତି ଅଳ୍ପ ଜ୍ଞାନୀ ହେତୁ ଅନେକ ବର୍ଷ ଧରି ଆମ ଧର୍ମ ଏବଂ ପରମ୍ପରାରେ ଏହାକୁ ଜଡ଼ିତ କରି ରଖିଛନ୍ତି। ବନ୍ଧୁମାନେ, ଯଦି ଆପଣମାନେ ପଶୁ ବଳିଦାନକୁ ସମର୍ଥନ ନ କରୁଥାନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ସଚେତନ କରାନ୍ତୁ ଏବଂ ନିଜକୁ ଏହି ଠକାମି ଠାରୁ ଦୂରେଇ ରଖନ୍ତୁ। ବନ୍ଧୁମାନେ, ଯଦି ଆପଣମାନେ ହୃଦୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।